ମହାରାଷ୍ଟ୍ରରେ ବଡ଼ ହଲଚଲ। ଶରଦଙ୍କୁ ଭେଟିଲେ ଅଜିତ ପାୱାର। ୱାଇବି ଚୌହାନ ସେଣ୍ଟରରେ ଏନସିପିର ସମସ୍ତ ମନ୍ତ୍ରୀ। ଅଜିତଙ୍କ ସହ ପ୍ରଫୁଲ୍ଲ ପଟେଲ, ଛଗନ ଭୁଜବଳ ବି ସାମିଲ। ଉପସ୍ଥିତ ଅଛନ୍ତି ସୁପ୍ରିୟା ସୁଲେ, ଜୟନ୍ତ ପାଟିଲ। କାଲିଠୁ ଆରମ୍ଭ ହେଉଛି ମହାରାଷ୍ଟ୍ର ବିଧାନସଭା ଅଧିବେଶନ। କେଜରିୱାଲଙ୍କୁ କଂଗ୍ରେସର ସମର୍ଥନ। କେନ୍ଦ୍ର ଅଧ୍ୟାଦେଶ ବିରୋଧରେ ହେବ ଜୋରଦାର ଲଢ଼େଇ। ରାଜ୍ୟସଭାରେ ଅର୍ଡିନାନ୍ସକୁ ଚ୍ୟାଲେଞ୍ଜ କରିବେ ବିରୋଧୀ। ପୂର୍ବରୁ ସପା, ଏନସିପି, ଟିଏମସି ସହ ତମାମ ଦଳର ସମର୍ଥନ ପାଇଛି ଆପ୍। ସୁପ୍ରିମକୋର୍ଟ ରାୟକୁ ଚ୍ୟାଲେଞ୍ଜ କରି ଅଧ୍ୟାଦେଶ ଜାରି କରିଛି କେନ୍ଦ୍ର। ଯମୁନା ବନ୍ୟାରେ ବେହାଲ ଦିଲ୍ଲୀ। ସପ୍ତାହ ଧରି ସ୍ଥିତି ସଙ୍ଗୀନ। ଗତକାଲି ପୁଣି ବର୍ଷା ଯୋଗୁଁ ଛାଡୁନି ବନ୍ୟା ପାଣି। ତଳିଆ ଅଞ୍ଚଳ ସହ ଭିଆଇପି ଏରିଆ ଜଳମଗ୍ନ। ନାଭାଲ ଏନଡିଆରଏଫ୍ ଟିମ୍ର ରେସ୍କ୍ୟୁ ଅପରେସନ ଜାରି। 25,000 ଲୋକ ସ୍ଥାନାନ୍ତର। ଆଜି ଏବଂ ଆସନ୍ତାକାଲି ବି ବର୍ଷା ସମ୍ଭାବନା। ସତର୍କତା ଜାରି କଲା ଆଇଏମଡି। ମଧ୍ୟପ୍ରଦେଶରେ ଲଜ୍ଜା। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଏରିଆରେ ଦୁଇ ଭଉଣୀଙ୍କୁ ଅପହରଣ ପରେ ଜଣକୁ ଗଣଦୁଷ୍କର୍ମ। ନାବାଳିକାଙ୍କୁ ଅସଦାଚରଣ। ଆତ୍ମହତ୍ୟା ଉଦ୍ୟମ ବେଳେ ଉଦ୍ଧାର କଲା ପୋଲିସ। ବିଜେପି ନେତାଙ୍କ ପୁଅ ସମେତ 4 ଜଣଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ପୋକ୍ସୋ ଆକ୍ଟରେ ପୋଲିସର ତଦନ୍ତ। କଂଗ୍ରେସରୁ ମୋକିମ ଆଉ ଚିରଞ୍ଜୀବଙ୍କ ନିଲମ୍ବନକୁ ବିରୋଧ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ସମର୍ଥକଙ୍କ ପ୍ରତିବାଦ। ପିସି ସଭାପତିଙ୍କ ବିରୋଧରେ ନାରାବାଜି। ଏଆଇସିସି ପୁନର୍ବିଚାର ନ କଲେ ସଂଗଠନକୁ ପହଞ୍ଚିବ କ୍ଷତି। ଜଗତସିଂହପୁରରେ ବି ତେଜିଲା ବିରୋଧ। ସୁର ଶରତ ରାଉତ କହିଲେ, ଫେରାଇ ଆଣିବାକୁ କରାଯିବ ଉଦ୍ୟମ। ଘନୀଭୂତ ହେଲା ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ଓଡ଼ିଶା, ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ କେନ୍ଦ୍ରୀଭୂତ। ଝାଡ଼ଖଣ୍ଡ ଅଞ୍ଚଳକୁ ଅଗ୍ରସର। ପ୍ରଭାବରେ ସାରା ରାଜ୍ୟରେ ବର୍ଷା। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ କାଚିବ। 19ରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ।